ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଏବେ ସମୟ ହୋଇଛି ଆଜିର ବିତର୍କ ପାଇଁ। ବିତର୍କର ପ୍ରସଙ୍ଗ ଆମେ ରଖିଛୁ କଂଗ୍ରେସ କନ୍ଦଳ। ତ ବିତର୍କରେ ଭାଗ ନେଉଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ, ଆମ ସହିତ ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛୁ। ସନ୍ଧ୍ୟା ମ୍ୟାଡ଼ାମ, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ନେବାକୁ ଚାହିଁବି ଯେ ପ୍ରଥମ ଚୟନ କମିଟି ଏବଂ ଦ୍ୱିତୀୟ ଚୟନ କମିଟିର ଚୟନରେ ଯେମିତି କଂଗ୍ରେସ ବଳି ପଡ଼ିଗଲା ଭଳିଆ ଲାଗିଲା।
ନାଇଁ, ପ୍ରଥମ ଚୟନ କମିଟିରେ ଏବଂ ଦ୍ୱିତୀୟ ଚୟନ, ପ୍ରଥମ ଚୟନ କମିଟି ପିସିସି କଲା ଏବଂ ପିସିସିର ଏଆଇସିସିର ଇନଚାର୍ଜଙ୍କ ଉପସ୍ଥିତିରେ ସେ କମିଟି ହେଇଥିଲା। ସେ କମିଟିରେ ମଧ୍ୟ ଏବର କମିଟିର ଯେ ଚେୟାରମ୍ୟାନ୍ ଅଛନ୍ତି, ସେତେବେଳେ ମଧ୍ୟ ସେ ସଦସ୍ୟ ଥିଲେ ଏବଂ ବର୍ତ୍ତମାନ ସେ ଚେୟାରମ୍ୟାନ୍ ଥିଲେ। ଯଦି କମିଟି ଚୟନରେ ଯୋଉଠି ଦୁଇ ଜଣ ପ୍ରାର୍ଥୀ ଥିଲେ, ଆମର ସମୁଦାୟ ଦୁଇ ଜଣ ପ୍ରାର୍ଥୀ ଥିଲେ, ଆମେ ବିଜେଡ଼ି ଭଳିଆ ଅନ୍ୟ ଦଳରୁ ଆଣିକିରି ପ୍ରାର୍ଥୀ ଠିଆ କରିନଥିଲୁ। ତେଣୁକରି ଯଦି ସେଥିରେ କିଛି ଅସୁବିଧା ରହିଲା, ସେତିକି ବେଳେ ଆଲୋଚନା କରିଥିଲେ ବା ସେତିକି ବେଳେ ସେ ଏଆଇସିସିର ଯେଉଁ କମିଟିଟା ହେଲା।
ଭଲ ପ୍ରାର୍ଥୀ କିଏ ଆପଣଙ୍କ ମତରେ?
ଆଜ୍ଞା,
ପ୍ରଣୟ ସାହୁ ଭଲ ପ୍ରାର୍ଥୀ ଥିଲେ ନା ରିପୁନାଥ ସେଠ ଭଲ ପ୍ରାର୍ଥୀ ହେଇଥାନ୍ତେ?
ରିପୁନାଥ ସେଠୀ ମଧ୍ୟ ସେ ମନ୍ତ୍ରୀ ଥିଲେ, ଏମଏଲଏ ଥିଲେ, ବିଧାୟକ ଥିଲେ, କିନ୍ତୁ ତାଙ୍କର ସେ ଲୋକାଲ ସଂଗଠନ ସହିତ ତାଙ୍କର ଯେହେତୁ ସେ ଅଲଗା ଆସେମ୍ବଲି ନିର୍ବାଚନ ମଣ୍ଡଳୀରୁ ସେ ଲଢ଼ିଥିଲେ, ଏଇ ନିର୍ବାଚନ ମଣ୍ଡଳୀ ପୂର୍ବରୁ ଥିଲେ, ବିଧାୟକ ଥିଲେ, ତାଙ୍କର ଟିକେ କମି ଯାଇଥିଲା। କିନ୍ତୁ ସେ ହେଇଥିଲେ ବି କିଛି ଖରାପ ହେଇନଥାନ୍ତା, ଆଉ ଫାଇଟ୍ ହେଇଥାନ୍ତା, କିଛି ଅସୁବିଧା ନାହିଁ।
କିନ୍ତୁ ସୁପାରିଶ ମଧ୍ୟ ତାଙ୍କ ନାଁକୁ କରାଯାଇଥିଲା। ଦ୍ୱିତୀୟ ଚୟନୀ କମିଟିର ଯେ ମୁଖ୍ୟ ହେମାନନ୍ଦ ବିଶ୍ୱାଳ କହୁଛନ୍ତି ଯେ ତାଙ୍କ ନାଁ ମଧ୍ୟ ସୁପାରିଶ କରାଯାଇଥିଲା ଏଆଇସିସିକୁ ଏବଂ ସେଠି 7କୁ 17 କହି ତାଙ୍କ ନାଁକୁ ବଦଳାଇ ଦିଆଗଲା ଏବଂ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରିଦିଆଗଲା।
ଦୁଇ ଜଣଙ୍କ ନାଁ କରାଯାଇଥିଲା ପ୍ରଥମ କମି। ହଁ, ଶୁଣନ୍ତୁ, ଏଆଇସିସି କମିଟି ତାଙ୍କୁ ହେମାନନ୍ଦ ବିଶ୍ୱାଳଙ୍କୁ ଅଧ୍ୟକ୍ଷ କଲେ, ତାଙ୍କର ବେଶୀ ପାୱାର ଆସିଗଲା ଏଆଇସିସି ସହିତ ସମ୍ପର୍କ ନେଇ ପିସିସି ଅପେକ୍ଷା। ଯଦି ସେ କମିଟି ତାଙ୍କ ସେ ଯେଉଁ ନାଁଟାକୁ ସେ କରିଥିଲେ ସେଇଟାକୁ ଚେଞ୍ଜ କରାଗଲା, ସେତେବେଳେ ସେ କହିଲେନି। ହଁ,
ଅର୍ଥାତ୍ ପ୍ରଥମ ଚୟନ କମିଟିର ସେଠି ଟିକେ ଲବି ଅଧିକ, ସେଠି ଟିକେ ପ୍ରଭାବ ଅଧିକ ଏଆଇସିସି ସ୍ତରରେ, ଏ କଥା ସେ ଅଭିଯୋଗ ଆଣିଛନ୍ତି।
ନାଇଁ, ପ୍ରଥମ କମିଟିର ଯଦି ଲବି ଅଧିକା ହେଇଥାନ୍ତା, ଦ୍ୱିତୀୟ କମିଟି ତ ପ୍ରଚାର ହେଇନଥାନ୍ତା ନା। ଯଦି ପ୍ରଥମ କମିଟିର ଲବି ଅଧିକା, ନାଇଁ, ପ୍ରଥମ ଶୁଣନ୍ତୁ ମୋ କଥା ହେଲା, ପ୍ରଥମ କମିଟିର ଲବି ଯଦି ଅଧିକା ଦିଲ୍ଲୀରେ ତାଙ୍କର ଅଛି, ଅଧିକା ପ୍ରଥମ କମିଟିର ଯେଉଁ ମେମ୍ବରମାନଙ୍କର ଦିଲ୍ଲୀରେ କାର୍ତ୍ତି ବେଶୀ ଅଛି, ଦ୍ୱିତୀୟ କମିଟି କାହିଁକି ଗଠନ ହେଇଥାନ୍ତା?
ନା, ସେ ତାଙ୍କ କାମ କରିଛନ୍ତି, ସେ ଡିଷ୍ଟର୍ବ କରିନାହାନ୍ତି କଂଗ୍ରେସକୁ। ହଁ, ଓକେ। ଯେ ପ୍ରକୃତରେ ମ୍ୟାଡ଼ାମ ସନ୍ଧ୍ୟା ମ୍ୟାଡ଼ାମ, ନାଇଁ, ସନ୍ଧ୍ୟା ମ୍ୟାଡ଼ାମ, ଆପଣ ମଧ୍ୟ ନିଜେ ହୃଦବୋଧ କରୁଥିବେ, ଏଆଇସିସିକୁ ଆପଣ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ପ୍ରକୃତରେ ଏଆଇସିସିର ଏଥିକ୍ସକୁ ନେଇକି ମଧ୍ୟ ତାମାନେ ପ୍ରଶ୍ନ ଉଠିଗଲା।
ଦ୍ୱିତୀୟ କମିଟି ତାହେଲେ କୋଉଟା କମିଟି, କୋଉ କମିଟିଟା ବେଶୀ ହେଲା, ଦ୍ୱିତୀୟ କମିଟି ନା ପ୍ରଥମ କମିଟି? ନାଇଁ, ଏଆଇସିସି ଶୁଣନ୍ତୁ, ଏଆଇସିସି ଇଏ ଯାହା ନାଁ ସଜେଷ୍ଟ କଲେ ସେ ତ ନାଁ ଡିକ୍ଲେୟାର କଲେ ଇଏ।
ହଁ, ନାଇଁ, ଆପଣ ଏଇ ଅଭିଯୋଗକୁ ସାଂଘାତିକ ବୋଲି ଭାବୁଛନ୍ତି ନା ନାହିଁ?
ହଁ, ନାଇଁ, ଏଇଟା
ଗମ୍ଭୀରତାର ସହିତ ନେଉଛନ୍ତି ନା ନାହିଁ? ନା ଆପଣ ହାଲକା ଭାବେ ନେଉଛନ୍ତି? କାରଣ ଏ ଅଭିଯୋଗ ଆଉ କେହି କରୁନାହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଦଳର ବରିଷ୍ଠ ନେତା କରୁଛନ୍ତି।
ଏବଂ ସେ ଅଧ୍ୟକ୍ଷ ଏବଂ ସେ ଦ୍ୱିତୀୟ କମିଟିର ଅଧ୍ୟକ୍ଷ, ସେ ଦ୍ୱିତୀୟ କମିଟିର ସେ ଅଧ୍ୟକ୍ଷ, ପୂର୍ବତନ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା।
ହଁ, ବାସ୍, ବିଲକୁଲ।
ତାଙ୍କର କୌଣସି ମନ୍ତବ୍ୟକୁ ଆମେ କାଟିବାର ଆମର ଅଧିକାର ବି ନାହିଁ, ମୁଁ ସେ କଥା କହୁନି। ନାଇଁ, ଯାହା ହେଲେ ବି ବର୍ତ୍ତମାନ ପରିସ୍ଥିତିରେ ସେ କଥା ଉଠେଇବାର ଗଣମାଧ୍ୟମରେ ପ୍ରଚାର କରିବା କ'ଣ ଆବଶ୍ୟକତା ଅଛି?
ଅର୍ଥାତ୍ ୟା ଭିତରେ କିଛି ବାସ୍ତବତା ଏବଂ ସତ ବି ରହିଥାଇପାରେ। ତାହେଲେ
ସେଇଥିପାଇଁ ପ୍ରଥମ କମିଟି ଚେୟାରମ୍ୟାନ ଏ ପଠେଇଥିଲା, ଦ୍ୱିତୀୟ କମିଟି ଚେୟାରମ୍ୟାନ ଏ ପଠେଇଲେ।
ମ୍ୟାଡ଼ାମ, କେତେ ରୋକିବେ ଆପଣ? ଆପଣଙ୍କ ଦଳର ନେତାମାନେ ତ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଆପଣ ମଧ୍ୟ ଚିନ୍ତାରେ ଥିବେ କାହାକୁ ଆପଣ ଅନୁଶାସନରେ ରଖିବେ, କାହାକୁ ଶୃଙ୍ଖଳାରେ ରଖିବେ।
ନାଇଁ, ରୋକିବା କଥା ଶୁଣନ୍ତୁ, ହଁ, ନାଇଁ, ରଖିବା କଥା ନାଇଁ, ଶୃଙ୍ଖଳା ଯଦି ଦୈନନ୍ଦିନ ଏ ପ୍ରକାର ଭାବରେ ମନ୍ତବ୍ୟ ଦେବେ, ଶୃଙ୍ଖଳା କମିଟି କ'ଣ କରିବ?
ସମସ୍ତ ଶୃଙ୍ଖଳାର ଚାବୁକ ତ ପୁରା ଢିଲା ହେଇଗଲାଣି ମ୍ୟାଡ଼ାମ। ହଁ,
ଚାବି ଜଙ୍ଗ ଧରିଦେବ ନା। ମୋ କହିବା କଥା ନାଇଁ, ହାତ ଟେକିବୁନି ଆମେ, ହାତ ଟେକିବା ପ୍ରଶ୍ନ ଉଠୁନି, ହାତ ଟେକିବା ପ୍ରଶ୍ନ ନାହିଁ।
ଆପଣ ବି ହାତ ଟେକିଦେଲେଣି। ଡାକ୍ତର ମାଝୀ, ଡକ୍ଟର ପ୍ରଫୁଲ୍ଲ ମାଝୀ ଅଛନ୍ତି, ଆପଣଙ୍କୁ କିଛି ଦିନ ପୂର୍ବରୁ ମଧ୍ୟ ସୋକଜ ନୋଟିସ୍ ଜାରି କରାଯାଇଥିଲା। କମ୍ ସେ କମ୍ ଆପଣ ଭାବୁଛନ୍ତି କି ଯେ ନେତାଙ୍କର ବୟାନବାଜି ବର୍ତ୍ତମାନ ଅନୁଶାସନରେ ଆଉ କେହି ନାହାନ୍ତି, ଲକ୍ଷ୍ମଣ ରେଖାକୁ ଅତିକ୍ରମ କରୁଛନ୍ତି, ଶୃଙ୍ଖଳା ବୋଲି କିଛି ନାହିଁ? ଏ କଥାକୁ ଯଦି ସନ୍ଧ୍ୟା ମ୍ୟାଡ଼ାମ ହୃଦବୋଧ ମଧ୍ୟ କିଛି ମାତ୍ରାରେ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ହାତ ଟେକି ଦେଇଛନ୍ତି, ଅର୍ଥାତ୍ ଯଦି ଏଇଭଳି ମନ୍ତବ୍ୟ ଆସୁଛି, ୟାକୁ କେତେ ଗୁରୁତର ଏବଂ ସାଂଘାତିକ ବୋଲି ବିବେଚନା କରାଯିବ?
ନା, ବୟାନବାଜି କରିବା ଡେଫିନେଟଲି, ଗଣମାଧ୍ୟମରେ ବୟାନବାଜି କରିବା ଡେଫିନେଟଲି ପାର୍ଟିର ହିତରେ ନୁହେଁ।
କିନ୍ତୁ ସତକୁ ସାମ୍ନାକୁ ଆଣିବା ଏହା କ'ଣ ଶୃଙ୍ଖଳା,
ନାଇଁ, ବିଲକୁଲ ଆଣିବା କଥା ନୁହଁ। ଆମର ଘରେ ଯିଏ ହଉ, ଆମର ଘରେ ବ୍ୟାପାର, ଦଳ ଆମର, ଆମ ଦଳ ଭିତରେ ଆମର ଯାହା ଆଲୋଚନା ହବ ଆପଣ କାହିଁ ଜାଣିବେ?
ଏହାକୁ ବିଶୃଙ୍ଖଳା ବୋଲି କୁହାଯିବ? ହଁ ହଁ କିନ୍ତୁ ଆପଣ ବେଳେବେଳେ ସତକୁ ଆପଣ କହୁଛନ୍ତି, ଆମେ ଜାଣିବା ପାଇଁ ଚାହୁଁନାହୁଁ ଆପଣ।
ନାଇଁ, ସେ କଥା ମୁଁ କହୁଛି, ସେଇଟା ଆମ ଲୋକ କହୁଛନ୍ତି, ଆମ ନେତାମାନେ କହୁଛନ୍ତି, ସେଇଆ କହୁଛି।
ହଁ ହଁ ଡକ୍ଟର ମାଝୀ, ଓକେ, ଡକ୍ଟର ମାଝୀ।
ନାଇଁ, ଏ ଜିନିଷ କେତେବେଳେ ପଦାକୁ ଆସେ? ଯେତେବେଳେ ପାର୍ଟିର ହିତ ସକାଶେ କୁହାଯାଏ ଏବଂ ଏକ୍ସଟ୍ରିମ୍ ଲେଭେଲକୁ ପଳେଇଯାଏ ଜିନିଷ, ସେଇ ସମୟରେ ହିଁ ସତଟା ପ୍ରକାଶ କରାଯାଏ। ଅଦରୱାଇଜ ଆପଣ କୌଣସି ପାର୍ଟିର ଏଠି ଯେତେବେଳେ ପ୍ରବକ୍ତା ଅଛନ୍ତି ବା ଯେତେ ଜଣ ଆସନ୍ତି ମିଡ଼ିଆରେ ବସନ୍ତି କହନ୍ତି, ମୁଁ ଯଦି କହିବି ଏଠି ଯେ ନିରାଟ ସତ କଥା କେହି ବି କହନ୍ତିନି, କେହି ବି କହନ୍ତିନି, କିଛି ଭୁଲ କଥା ହେବନି। ତ ଏଇ ପରିସ୍ଥିତିରେ ଏଠି ଆଜି ଆମେ ଯେଉଁ ବିତର୍କ ନେଇଛେ ବା ଯେଉଁ ବିତର୍କ ଆଜିର ବିତର୍କ ଆପଣ ଯେଉଁ ରଖିଲେ ଯେ ଏଥିରେ ଆମେ କେତେ ସତ କହିବେ କେତେ ମିଛ କହିବେ, ସେ ତ ବହୁତ ବଡ଼ କ୍ୱେଶ୍ଚନ୍। ଏବଂ ଆପଣ ଯେଉଁ କ୍ୟାଣ୍ଡିଡେଟ୍ର କଥା ପଡ଼ିଛି, କ୍ୟାଣ୍ଡିଡେଟ୍ AICC practically AICC ସେ କ୍ୟାଣ୍ଡିଡେଟ୍କୁ ଜାଣନ୍ତି କି?
କିନ୍ତୁ ହେମାନନ୍ଦ
ପ୍ରାକ୍ଟିକାଲି କ୍ୟାଣ୍ଡିଡେଟ୍କୁ AICC କେବେ ବି ଜାଣନ୍ତିନି।
ସେଇଆ ହେଲା କଥା।
ଏଇଠୁ ଯାହା ଯାଏ, ଏଇଠୁ ଯାହା ଇନଫର୍ମେସନ୍ ଯାଏ, ଏଇଠୁ ଯାହା ରିକମେଣ୍ଡେସନ୍ ଯାଏ, ଇଏ ହେଉଛି ନିରାଟ ସତ।
ଅର୍ଥାତ୍ ପ୍ରଥମ ଚୟନ କମିଟିର ପ୍ରଭାବ ଟିକେ ଅଧିକ ଅଛି ଦ୍ୱିତୀୟ ଚୟନ କମିଟି ଅପେକ୍ଷା, ଏକଥା ତ ହେମାନନ୍ଦ ବିଶ୍ୱାଳଙ୍କ ବୟାନ କହୁଛି।
ସେଇଟା କହିବା, ସେଇଟା ଯଦି ଏଠି ମୁଁ ପ୍ରଥମ କମିଟି କଥା କହିବି, ଦ୍ୱିତୀୟ କମିଟି କଥା କହିବି, ସେ ପୁଣି ଆନଦର ପାର୍ସାଲିଟି ହେବ।
ହଁ,
ତ ମୁଁ କାହିଁ କହିବି ଯାହାକୁ ଚୟନ କଲେ, ଯାହାକୁ AICC ଚୟନ
ଆପଣ କାହିଁକି ସେଇ ଭିତରେ
କିନ୍ତୁ ଏ
କଲେ, ଆମେ ତାକୁ ଗ୍ରହଣ କରିବା ଲାଗି ବାଧ୍ୟ।
ଅଭିଯୋଗ ଆଉ କେହି କରୁନାହାନ୍ତି। ଦଳର ବରିଷ୍ଠ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି କଂଗ୍ରେସ ରାଜନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ।
ଏଇ ଅସୁବିଧା ହେଉଛି ଏଇଠି ଅସୁବିଧାଟା ରହିଲା ଏଇଠି।
ହଁ,
ଏଇ ଯୋଉ ବରିଷ୍ଠ ଏବଂ କନିଷ୍ଠ ଯୋଉ କହୁଛନ୍ତି, ମୁଁ ଥାର୍ଡ ଟାଇମ୍ MLA, ମୁଁ ବରିଷ୍ଠ କି କନିଷ୍ଠ ଆପଣ କହିଲେ ଗଣମାଧ୍ୟମର ମୁଖ୍ୟ ହିସାବରେ ଗୋଟେ କହନ୍ତୁ, ମୁଁ ବରିଷ୍ଠ ନା କନିଷ୍ଠ?
ନିଶ୍ଚୟ ପ୍ରଫୁଲ୍ଲ ମାଝୀ ଜଣେ ବରିଷ୍ଠ
ରାଇଟ୍, ଆପଣ ଜଣେ ବରିଷ୍ଠ ନେତା। ହଁ,
ବରିଷ୍ଠ। ମତେ ଏଇ ଇଲେକ୍ସନରେ ଟୋଟାଲି ଇଗ୍ନୋର କରାଯାଇଛି, ଟୋଟାଲି ପଚରାଯାଇନି, ଟୋଟାଲି ଟେଲିଫୋନିଂ କଲ୍ ବି କରାହେଇନି, ଇଭିନ୍ ମେସେଜ ବି ଦିଆହେଇନି।
ଓକେ, ତାମାନେ
ତ ଏଇଠି ଏଇଭଳିଆ ପରିସ୍ଥିତି ଯଦି ଆପଣ ଯଦି ଲଢ଼ିବେ, ବିଜେପୁର ଭଳିଆ ଯୋଉଠିକି ସମ୍ବେଦନଶୀଳ ରହିଛି, ଯୋଉଠି ଗୋଟେ ବାଇ ଇଲେକ୍ସନ ହେଉଛି, ମୁଁ ବାଇ ଇଲେକ୍ସନରେ ଅଛି, ବାଇ ଇଲେକ୍ସନ କେମିତି ଲଢ଼ାଯାଏ ସେ ଅନୁଭୂତି ମୋର ଅଛି, କିନ୍ତୁ ସେଇ ଯୋଉ ଭାବରେ ଲଢ଼ିବା କଥା ସେ ଲଢ଼ି ହେଇଛି କି ଏଠି? ଆମେ ଲଢ଼ିନୁ ସେଠି, ଆମେ ଟୋଟାଲି ଲଢ଼ିନୁ କହିଲେ ଚଲେ।
ଅର୍ଥାତ୍ କୋଉଠି ନା କୋଉଠି ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି କୋଉଠି ନା କୋଉଠି ହେମାନନ୍ଦ ବିଶ୍ୱାଳ ଯେଉଁ କଥା କହିଛନ୍ତି ଏବଂ ସୁର ରାଉତରାୟ ଆପଣଙ୍କ ଦଳର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ଯେଉଁ ଅଭିଯୋଗ ଆଜି ଆଣିଛନ୍ତି ଯେ ଅନ୍ତର୍ଘାତୀ କାର୍ଯ୍ୟ ହୋଇଛି, ବିଶ୍ୱାସଘାତକତା ହେଇଛି, କଂଗ୍ରେସ ହିଁ କଂଗ୍ରେସକୁ ହରାଇ ଦେଇଛି, ଏକଥା କମ୍ ସେ କମ୍ ସ୍ପଷ୍ଟ
ନାଇଁ, ସ୍ପଷ୍ଟ ତ ସେମାନେ ହିଁ କ୍ଲାରିଫାଏ କରିବେ। ହେମାନନ୍ଦ ବିଶ୍ୱାଳ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ PCC ସଭାପତି ଏବଂ ସୁର ରାଉତରାୟ କଥା କହୁଛନ୍ତି, ଏମାନେ ଅତି
ସଭାପତି।
ନା?
ସିନିୟର, କିନ୍ତୁ ସେଇ ଯୋଉ ଭଳିଆ ବୟାନବାଜି ସେ ଆଜି କଲେ, ସେଇ ବୟାନବାଜି କେତେ ଦୂର ଯୁକ୍ତିଯୁକ୍ତ, ଆପଣ ଯଦି ତାଙ୍କଠୁ ସେ ବୟାନବାଜି ଶୁଣିଲେ ତାଙ୍କଠୁ କ୍ଲାରିଫାଏ ପାଇଥାନ୍ତେ।
କିନ୍ତୁ ଏଇ ଯେଉଁ ଅଭିଯୋଗ ଆଜ୍ଞା ଠିକ ଅଛି, ଆମେ ଶୃଙ୍ଖଳା କମିଟିର ଅଧ୍ୟକ୍ଷା ବର୍ତ୍ତମାନ।
ଇଭିନ୍ ସୁର ରାଉତରାୟଙ୍କ ବାବଦରେ ଯଦି ମୁଁ କହିବି ଏଠି, ସେ ତ ଆମକୁ 2 ପଇସାର MLA କହନ୍ତି। ସିଏ ଯେତେବେଳେ ଆମର ସୁନ୍ଦରଗଡ଼ MLA Yogesh Singh ଯେତେବେଳେ ହାଇକୋର୍ଟରେ ହାରିଗଲେ, ସେ ସମୟରେ ତାଙ୍କୁ ଭୋଜି ଭାତକୁ ଡାକିଥିଲେ। ଏଭଳିଆ ଜଣେ ବ୍ୟକ୍ତିତ୍ୱ, ମାନେ ତାଙ୍କୁ ଆମେ ସମ୍ମାନ ଦେବା ନା ତିରସ୍କାର କରିବା, ଆପଣ ସେଇଠୁ ଅନୁମାନ କରନ୍ତୁ।
ସନ୍ଧ୍ୟା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଯିବାକୁ ପୂର୍ବରୁ ଟିକେ ରାଜାରାମ ଶତପଥୀ, ବରିଷ୍ଠ ରାଜନୀତି ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏସବୁ ଆରୋପ ପ୍ରତ୍ୟାରୋପ ଏବଂ ଏଇଭଳି କଂଗ୍ରେସର ଗୋଟେ ନୂଆ ପରମ୍ପରା ଇଏ ନୁହେଁ, ୟା ବହୁ ପୁରୁଣା ପରମ୍ପରା। ଏ ପରମ୍ପରା ସହିତ ଆପଣ ମଧ୍ୟ ଅବଗତ ବୋଧ ହୁଏ ଥିବେ।
ଆଜ୍ଞା
ପ୍ରତ୍ୟେକ ନିର୍ବାଚନ ଆସିଲେ ଏମିତି ଅଭିଯୋଗ ଆସିବା ନୂଆ କଥା ନୁହେଁ।
ଦେଖନ୍ତୁ ଆଜ୍ଞା, ସବୁ ନିର୍ବାଚନ ଆସିଲେ ଯେଉଁ ପକ୍ଷ ହାରିଯାଆନ୍ତି
ହଁ,
ସିଏ ପକ୍ଷ ସବୁବେଳେ ନିଜ ଭିତରେ ମନ୍ଥନ କରେ, କ'ଣ ପାଇଁ ଆମେ ହାରିଲୁ, କ'ଣ ପାଇଁ କଲୁ। ତେଣୁ ଏ ପ୍ରକାର ଯେଉଁ ବୟାନବାଜି ସବୁ ରାଜନୈତିକ ଦଳରେ ମୋଟ ଭାବରେ ଆସେ। କେବଳ କଂଗ୍ରେସ ଯେ ଏଇ ନିର୍ବାଚନରେ ହାରିଛି ତା ନୁହେଁ, ବିଜେପି ମଧ୍ୟ ହାରିଛି।
ବିଜେପି ବି ହାରିଛି। ହଁ
ତେଣୁ ବିଜେପି ଲୋକ ବାହାରକୁ କିଛି କହୁନାହାନ୍ତି, ଅଳ୍ପ କହୁଛନ୍ତି, କଂଗ୍ରେସ ଲୋକ ଟିକେ ବେଶୀ କହିଦେଉଛନ୍ତି। ତଫାତ ହେଉଛି ଏଇଆ। କିନ୍ତୁ ନିର୍ବାଚନ ପରେ ଯେତେବେଳେ ସେମାନେ ନିଜ ଭିତରେ ଅଙ୍କ କଷନ୍ତି, ଆମେ କାହିଁକି ହାରିଲେ, ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା। ତେଣୁ ଯାହା ବର୍ତ୍ତମାନ କଂଗ୍ରେସ ଦଳରେ ଆପଣ କହୁଛନ୍ତି ଏଇ ପ୍ରକାର ଆସୁଛି ବୟାନବାଜି, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଆଜ୍ଞା
ଏକ ଦୁଇରେ ମୋର ଯାହା ମନେ ପଡୁଛି, ହେମାନନ୍ଦ ବିଶ୍ୱାଳ ଆଜି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଡିଲ୍ ହେଇଛି ବିଜେଡି ଏବଂ କଂଗ୍ରେସ ଭିତରେ ଡିଲ୍, ଏକଥା ମଧ୍ୟ ସେ ମତେ ଲାଗୁଛି ସେ ମଧ୍ୟ କହିଛନ୍ତି ଫିକ୍ସିଂ ହେଇଛି।
ଆଜ୍ଞା, ରାଇଟ୍, ହଁ, ଫିକ୍ସିଂ ହେଇଛି, ଫିକ୍ସିଂ ହେଇଛି, ହଁ,
ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଯେତେବେଳେ ହେଇଥିଲା ସୁନ୍ଦରଗଡ଼ ଜିଲ୍ଲା, ସେଠି ମଧ୍ୟ କଂଗ୍ରେସ ଏବଂ ବିଜେଡି ଫିକ୍ସିଂ କରିଥିଲେ ବୋଲିକିରି କୁହାହଉଥିଲା। ସେଇ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ଯୋଉଠି ବିଜେପୁର ତାଙ୍କ ଜିଲ୍ଲାରେ, ସେଇ ବରଗଡ଼ ଜିଲ୍ଲାରେ, ସେଠି କଂଗ୍ରେସ ଏବଂ ବିଜେପି ଫିକ୍ସିଂ ହେଇଥିଲା।
ରାଇଟ୍, ବରଗଡ଼ ଜିଲ୍ଲା, ହଁ, ବିଜେପି,
ବର୍ତ୍ତମାନ ଆଦରୁ ଗୋଟିଏ କଥା ନିର୍ଯାସ ଆସୁଛି। ସେ ନିର୍ଯାସଟି କ'ଣ ନା, ନିର୍ବାଚନ ଆସିଲେ କଂଗ୍ରେସ ଦଳ କେମିତି ଜିତିବୁ, କେମିତି ରଣନୀତି ପ୍ରୟୋଗ କରିବୁ, କ'ଣ କଲେ ସରକାରଙ୍କର ଦୋଷ ଦୁର୍ବଳତା ଲୋକଙ୍କ ସମ୍ମୁଖକୁ ଆସିପାରିବ, ଏବଂ ନିର୍ବାଚନ ପୂର୍ବରୁ ଆମେ ସରକାରଙ୍କ ଦୋଷ ତ୍ରୁଟି ଆମର ଦାୟିତ୍ୱ, କାହିଁକିନା କଂଗ୍ରେସ ଆପଣ ଜାଣିଛନ୍ତି ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ, କ'ଣ କଲେ ଲୋକଙ୍କ ଭିତରେ ଆମେ ହୃଦୟରେ ସ୍ଥାନ ପାଇବୁ, ଏ ବିଷୟରେ ତାଙ୍କର ଆଦୌ ଚିନ୍ତା ନାହିଁ।
ରାଇଟ୍, ବିଲକୁଲ, ହଁ, ହୃଦୟରେ ସ୍ଥାନ ପାଇବୁ, ହଁ,
ତାଙ୍କର କ'ଣ ଚିନ୍ତା, ନିର୍ବାଚନ ଆସିବ ଯେତେବେଳେ ସେ ବେକରେ ଟୁ ଲେଟ୍ ପକେଇକିରି ବୁଲୁଛନ୍ତି ଯେ ଆମେ ବର୍ତ୍ତମାନ ବିକ୍ରି ହେବା ପାଇଁ ଆସିଗଲୁ, ଆମକୁ କିଏ କିଣିବ ଆସ। ଏ ନିର୍ବାଚନରେ କେବଳ ଦେଖନ୍ତୁ ହେମାନନ୍ଦ ବିଶ୍ୱାଳ ଏ ପ୍ରକାର ଷ୍ଟେଟମେଣ୍ଟ ଦେଇନାହାନ୍ତି, ବିରୋଧୀ ଦଳ ନେତା ମଧ୍ୟ କିଛି ଦିନ ତଳେ କହିଥିଲେ ଯେ ମୁଁ ଯୋଉ ଗାଁକୁ ଯାଇଥିଲି ଦେଖିଲି 5000 ଟଙ୍କା ପାଇଛନ୍ତି, ଆପଣ କେତେ ଦେବେ ପଚାରୁଛନ୍ତି, ତାମାନେ ଟଙ୍କା କାରବାର ହେଇଛି।
ବିଲକୁଲ ପାଇଛନ୍ତି, ହଁ
ସୁର ରାଉତରାୟ ମଧ୍ୟ ମୋରଲେସ୍ ସେଇ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ଆଜି ହେମାନନ୍ଦ ବିଶ୍ୱାଳ ମଧ୍ୟ ଏକଥା କହୁଛନ୍ତି।
ବିଲକୁଲ ବିଲକୁଲ
ତାଙ୍କ ଭିତରେ ଦଳ ଭିତରେ କିଏ କାହାକୁ ଦୋଷ ଦଉ ନ ଦଉ ସେଇଟା ସାଧାରଣ ଲୋକଙ୍କ ପାଇଁ ଗୌଣ ବି, ସେ ତାର କିଛି ମହତ୍ଵ ନାହିଁ।
ରାଇଟ୍
ମହତ୍ଵ କାହା ପାଇଁ ଅଛି, କ'ଣ କୋଉ ପ୍ରସଙ୍ଗରେ ମହତ୍ଵ ଅଛି ଯେ ତାମାନେ କଂଗ୍ରେସ ଦଳ ଏଇ ନିର୍ବାଚନରେ ବିଜେପୁର ଉପନିର୍ବାଚନରେ ଟଙ୍କା ନେଇ ତାଙ୍କ ଭୋଟକୁ ସବୁ,
ଆଜ୍ଞା। ଅର୍ଥାତ୍ ହେମାନନ୍ଦ ବିଶ୍ୱାଳଙ୍କ ଯେଉଁ ପ୍ରତିକ୍ରିୟା, ଯେଉଁ ମନ୍ତବ୍ୟକୁ ୟାକୁ ଗମ୍ଭୀରତାର ସହିତ କଂଗ୍ରେସ ନେବାର ଗୋଟେ ବଡ଼ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
କେବଳ ହେମାନନ୍ଦ ବିଶ୍ୱାଳ ଏ କଥା କହୁନାହାନ୍ତି, କେବଳ ହେମାନନ୍ଦ ବିଶ୍ୱାଳ ଫିକ୍ସିଂ ବାବଦରେ କହୁନାହାନ୍ତି, ତାଙ୍କ ଦଳର ଅନ୍ୟାନ୍ୟ ନେତା ମଧ୍ୟ ଆଗରୁ ଏକଥା କହିଛନ୍ତି।
ନା, ଅର୍ଥାତ୍ ଅନ୍ତର୍ଘାତୀ କାର୍ଯ୍ୟ ହେଇଛି, ବିଲକୁଲ ଅନ୍ତର୍ଘାତୀ କାର୍ଯ୍ୟ।
ତାମାନେ ଏଇ ନିର୍ବାଚନରେ ଜଣେ ବିକ୍ରି ହେଇଛି ଆଉ ଜଣେ କିଣିଛି, ଏକଥା ଧରିବାକୁ ପଡ଼ିବ।
ରାଦର କଂଗ୍ରେସକୁ ବିଜେଡି ଏବଂ ବିଜେପି ଯେତିକି କ୍ଷତି ପହଞ୍ଚାଇ ନାହାନ୍ତି, କଂଗ୍ରେସ କଂଗ୍ରେସକୁ ସେତିକି କ୍ଷତି ପହଞ୍ଚାଇଛି।
କଂଗ୍ରେସ କଂଗ୍ରେସକୁ ଆପଣ ଦେଖନ୍ତୁ ଆଜ୍ଞା, କ୍ଷତି ହବନି କେମିତି?
ରାଇଟ୍। ହଁ
ମୁଁ ଜିତିବା ପାଇଁ ଉଦ୍ୟମ କରିବା ପରିବର୍ତ୍ତେ ବିକ୍ରି ହେବା ପାଇଁ ଯଦି ହାଟରେ ବସିଲି, କିଣିବା ପାଇଁ ତ ଲୋକ ଅଭାବ ନାହାନ୍ତି।
ସନ୍ଧ୍ୟା ମ୍ୟାଡ଼ାମ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଏଆଇସିସି ବିରୋଧରେ ମଧ୍ୟ ଯେଉଁ ସଙ୍ଗୀନ ଅଭିଯୋଗ ଆସିଲା ପରୋକ୍ଷରେ, ଏହାକୁ ତ ଏଆଇସିସିର ମାନେ ଏଥିକ୍ସ ଉପରେ ମଧ୍ୟ ପ୍ରଶ୍ନ ଉଠିଗଲାଣି। ବର୍ତ୍ତମାନ ଆପଣ ଶୃଙ୍ଖଳାର କଥା କ'ଣ କହିବେ?
ଏଆଇସିସି ବିଷୟରେ କହିବାର ଆମର କୌଣସି ଅଧିକାର ନାହିଁ। ମୁଁ କହିବା କଥା ଶୁଣନ୍ତୁ, ସେ କିଏ କ'ଣ କହିଲା ମୁଁ କହିଲି, ମୁଁ ମୋ କଥା କହୁଛି।
କିନ୍ତୁ ହେମାନନ୍ଦ ବିଶ୍ୱାଳ ତ କହୁଛନ୍ତି।
ଏଆଇସିସି କେବଳ ଓଡ଼ିଶାର ବିଜେପୁର ଇଲେକ୍ସନ ପାଇଁ ବୋଲିକି ମୁଣ୍ଡ ଖଟଉନାହାନ୍ତି। ସିଏ ବି ଜାଣିନଥିବେ ପ୍ରଣୟ ସାହୁ କିଏ ଏବଂ ଆପଣଙ୍କର ରିପୁନାଥ ସେଠ କିଏ, ତାଙ୍କ ବିଷୟରେ କ'ଣ ତାଙ୍କର ଅଭିଜ୍ଞତା ଥିବ କି? ଆମେ ଯାହା ତାଙ୍କ ରିପୋର୍ଟ ଦେବା, ସେ ରିପୋର୍ଟକୁ ଆଧାର କରିକି ସେମାନେ କ୍ୟାଣ୍ଡିଡେଟ୍ ସିଲେକ୍ସନ କରନ୍ତି। ଏଇଟା ସାଧାରଣତଃ ଇଲେକ୍ସନରେ ମଧ୍ୟ ହୁଏ। ଏଠୁ ନାଁ ଗଲେ ବି ପିସି ଗୋଟେ ଅଛି, ପିସିରେ ଏଠି ନାଁ ଗଲେ ମଧ୍ୟ ସେଠି ସିସିରେ କଟିଯାଏ ଏବଂ ସିସି ଯାହାକୁ ଡିସାଇଡ୍ କରେ ତାକୁ ପୁଣି ଟିକେଟ୍ ଦିଆଯାଏ।
କିନ୍ତୁ ନିର୍ବାଚନ ସମୟରେ ଆପଣ ବର୍ତ୍ତମାନ ଶୃଙ୍ଖଳା କମିଟିର ଅଧ୍ୟକ୍ଷ, ନିର୍ବାଚନ ସମୟରେ ହେମାନନ୍ଦ ବିଶ୍ୱାଳ କିଛି ବି ପାଟି ଫିଟେଇଲେନି, ସେ ଯେମିତି କାମ କରିବା କଥା କଲେ, ଏବଂ ଯେତେବେଳେ ବିପର୍ଯ୍ୟୟ ଘଟିଲା ସେ ତ ସତକୁ ସାମ୍ନା ବା ସେ ତାଙ୍କ ଅଭିଯୋଗଟି ଆଣିକି ଥୋଇଲେ।
ମୁଁ ସେ କଥା କହୁନି, ସେ ସାଙ୍ଗରେ ତ ବୁଲୁଥିଲେ, ସେଇ କରିପାରିଥାନ୍ତେ। ମୋ କହିବା କଥା ଯେତେବେଳେ ନାଇଁ, କ'ଣ ପାଇଁ ତାର ଶୁଣନ୍ତୁ, ସେ ସିନା ଗଣମାଧ୍ୟମକୁ ଆସିଥିଲେ ଖରାପ ହେଇଥାନ୍ତା।
ସେ କହିଥିଲେ ତ ଖରାପ ବାର୍ତ୍ତା ଯାଇଥାନ୍ତା ମ୍ୟାଡ଼ାମ।
ଏଆଇସିସିର ଯେ ଆମ ଇନଚାର୍ଜ ଜେନେରାଲ ସେକ୍ରେଟାରୀ ବିକେ ହରିପ୍ରସାଦ ଶୁଭଙ୍କର ତାଙ୍କ ସାଙ୍ଗରେ ବୁଲୁଥିଲେ। ହେମାନନ୍ଦ ବିଶ୍ୱାଳ, ଆପଣଙ୍କର ଇଏ ରିପୁନାଥ ସେଠ, ଆପଣ ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ ସମସ୍ତ ସାଙ୍ଗରେ ଏମାନେ ମଧ୍ୟ ଆରମ୍ଭରୁ ପଡ଼ିକି ରହିଛନ୍ତି, ସେଠି ବୁଲୁଥିଲେ, ଏକାଠି ଶୋଉଥିଲେ, ଏକାଠି ସମ୍ବଲପୁରରେ ରହୁଥିଲେ।
ସେଇଥିପାଇଁ ଆପଣ କହୁଛନ୍ତି ଆପଣଙ୍କ ବିଧାୟକ ନିଜେ ଏଠି ଉପସ୍ଥିତ ଅଛନ୍ତି, ସେ କହୁଛନ୍ତି ଯେ ତାଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇ ନାହିଁ ବା ତାଙ୍କୁ ମଧ୍ୟ କୁହାଯାଇ ନାହିଁ ଯେ ଆପଣ ବିଜେପୁର ଆସନ୍ତୁ ନିର୍ବାଚନ ପ୍ରଚାର କରିବା ପାଇଁ।
ତାଙ୍କୁ ଆମନ୍ତ୍ରଣ, ଶୁଣନ୍ତୁ, ଆପଣଙ୍କୁ ମୁଁ କହୁଛି, ପ୍ରସାଦ ହରିଚନ୍ଦନଙ୍କର ମାଙ୍କ ମୃତ୍ୟୁ ପରେ ମଧ୍ୟ ସେ ଥିଲେ ସମ୍ବଲପୁରରେ ଏବଂ ମୃତ୍ୟୁ ହେବାର 9 ଦିନ ପର୍ଯ୍ୟନ୍ତ ସେ ଆସିଛନ୍ତି, ଆସିଲା ଦଶା କାର୍ଯ୍ୟ କରି ପୁଣି ଚାଲିଗଲେ। ସେ ମଧ୍ୟ ସେଠି ଏକା ଥିଲେ। ମୋ କହିବା କଥା, ସେଠି ଆମର ଅଫିସ ତରଫରୁ ନିଶ୍ଚୟ ସମସ୍ତଙ୍କ ପାଖକୁ, ସାଧାରଣ କର୍ମୀ ପାଖକୁ ଆପିଲ ଆସିଛି, ବିଧାୟକ ପାଖକୁ କେମିତି ଆସିନଥିବ?
ତାମାନେ ଆପଣଙ୍କ ବିଧାୟକ କ'ଣ ମିଛ କହୁଛନ୍ତି?
ସେ ଶୁଣ, ମୁଁ କହୁଛି କିଏ ସତ କହୁଛି କିଏ ମିଛ କହୁଛି ମୁଁ କହୁନି। ଆପଣ ଅଫିସରେ ଯଦି ଆପଣ ଏତେ ଭିତରକୁ ଯାଉଛନ୍ତି, ଆମ ଅଫିସରେ ମଧ୍ୟ ଇନକ୍ୱାରି କରିଥିବେ, ଆମର ଅଫିସର ଥ୍ରୁରୁ ନିଶ୍ଚୟ ତା ପାଖକୁ ଆପିଲ ଯାଇଥିବ। ଗୋଟେ ବିଧାୟକର ମଧ୍ୟ କର୍ତ୍ତବ୍ୟ ଅଛି, ଗୋଟେ ଇଲେକ୍ସନ ଅଛି, ଯିବାର ଯାଇ ପହଞ୍ଚିବାର କୌଣସି ମୋ ଝିଅ ବାହାଘର ପ୍ରସାଦର ହଉନଥିଲା ଯେ ସେ ନିମନ୍ତ୍ରଣ କରି ଡାକିବ, ଏଇଟା କ'ଣ ଆମର କର୍ତ୍ତବ୍ୟ ନାହିଁ କି?
ଯଦି ସେ ବିଧାୟକ ଯାଇଥାନ୍ତେ ପୁଣି ପ୍ରତିକ୍ରିୟା ଆସିଥାନ୍ତା ଯେ କିଛି ବିଧାୟକ ଅନ୍ତର୍ଘାତୀ କାର୍ଯ୍ୟ କଲେ, ତେଣୁ ବିଧାୟକମାନେ ମଧ୍ୟ ଡରି ଯାଉଥିବେ।
ପ୍ରତିକ୍ରିୟା ଏବେ ଯଦି ନଗଲେ ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ, ଯଦି ମୁଁ ଗଲେ ପ୍ରତିକ୍ରିୟା ହବ, ମୁଁ ନଗଲେ ବି ପ୍ରତିକ୍ରିୟା ହବ, ତାହେଲେ ମୁଁ ଗଲେ କ'ଣ ଅସୁବିଧା ହେଲା?
ଡକ୍ଟର ମାଝୀ, ଆପଣ ଯାଇଥିଲେ ବୋଧହୁଏ ଭଲ ହେଇଥାନ୍ତା।
ଆଉ ମୋ କହିବା କଥାଟା ବୁଝୁନାହାନ୍ତି ନା? ଆମର କେତେ ଏମଏଲଏ ଅଳ୍ପ, ଅନ୍ତର୍କନ୍ଦଳ ଆମେ ବଢଉଛେ।
କଂଗ୍ରେସର ଏଇ ଯୋଉ ଅନ୍ତର୍କନ୍ଦଳ, ଗୋଷ୍ଠୀ କନ୍ଦଳ ବୋଧହୁଏ ଆପଣଙ୍କୁ ବ୍ୟାକଫୁଟକୁ ନେଇ ଆସୁଛି।
ଶୁଣନ୍ତୁ, ଆପଣଙ୍କର ଟିଭି ବର୍ତ୍ତମାନ ଆସିଲା, ଏବେ ଟିଭି ବର୍ତ୍ତମାନ ଆସିଲା, ଟିଭି ହବା କେତେ ବର୍ଷ ହେଲା?
ଆପଣଙ୍କ ହଁ ଓକେ,
ଟିଭି ଆଗରୁ ତ ଇଲେକ୍ସନ ହଉଥିଲା, ଗୋଷ୍ଠୀ କନ୍ଦଳ ନଥିଲା କି? ନା କଂଗ୍ରେସ କନ୍ଦଳ ନଥିଲା, ବାହାରକୁ ଆସୁନଥିଲା।
ବୋଧହୁଏ ସେ ଗୋଷ୍ଠୀ କନ୍ଦଳଟା ବେଶୀ ଜଣା ପଡୁନଥିଲା।
କ'ଣ ପାଇଁ ଟିଭି ମାଧ୍ୟମଟା ନଥିଲା? ଏଇ ଟିଭି ମାଧ୍ୟମ ଯୋଗୁଁ ବର୍ତ୍ତମାନ ଗୋଷ୍ଠୀ କନ୍ଦଳଟା ବାହାରକୁ ଆସୁଛି।
ତାହେଲେ ଆପଣ ଶୃଙ୍ଖଳା କମିଟିର ଅଧ୍ୟକ୍ଷ, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ବଡ଼ ଦ୍ୱନ୍ଦ୍ୱରେ ଆପଣ ବି ଥିବେ, କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ?
ନାଇଁ, ନିଶ୍ଚୟ ଶୁଣନ୍ତୁ, ମୁଁ ଯାହା ରିପୋର୍ଟ ଦେବା କଥା ଦିଆଯିବ, ଯାହା ଉପରେ ଆକ୍ସନ ନେବା କଥା ମୁଁ କ'ଣ ନେବି?
ପିସିସିର ପଦାଧିକାରୀ ସୁର ରାଉତରାୟ ବି ନୁହନ୍ତି, ତାଙ୍କ ବିରୋଧରେ ତ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ହଁ ହଁ
ଏଆଇସିସି ନେବ, ଏଆଇସିସି ନେବ, ଯିଏ ହଉ, XYZ ଯିଏ ହଉ। ଆଜି କ'ଣ ଆଉ ଜଣେ କିଏ କହିଛନ୍ତି ନେତା ଯେ କ'ଣ ମୁଁ ସଭାପତି ହେଇଗଲେ କଂଗ୍ରେସ ଏକ ନମ୍ବରରେ ହବ। ଏସବୁ ଜିନିଷ ଗୁଡ଼ାକ ଆମେ କହିବାର ଆମର କୌଣସି ରାଇଟ୍ ନାହିଁ କଂଗ୍ରେସର। ଶୁଣନ୍ତୁ,
ଡକ୍ଟର ମାଝୀ, ଯେଉଁ ଅଭିଯୋଗ ଖାସ କରି ଆପଣମାନେ ମଧ୍ୟ ଚାହୁଁଥିଲେ ଯେ ପ୍ରସାଦ ହରିଚନ୍ଦନ ହଟନ୍ତୁ, ତାଙ୍କ ନେତୃତ୍ୱକୁ ନେଇକରି ଯେଉଁ ବିଫଳତାକୁ ଆପଣ ସାମ୍ନା କରୁଛନ୍ତି, ବର୍ତ୍ତମାନ ପ୍ରସାଦ ହରିଚନ୍ଦନ ମଧ୍ୟ ଇସ୍ତଫା ଦେଇଛନ୍ତି, ୟା ପରେ କଂଗ୍ରେସର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଡିମାଣ୍ଡ ବହୁତ ଲଙ୍ଗ ଡିମାଣ୍ଡ ଥିଲା। ଇଏ ଇସ୍ତଫା ଦେଇଛି ବୋଲିକିରି ସେ କହୁଛନ୍ତି। ମୁଁ ତ ସେ ଇସ୍ତଫା ଦେଇଛନ୍ତି କି ଦେଇନାହାନ୍ତି ସେ ମୁଁ ତ ଡାଉଟ୍ରେ ଅଛି, ଏଇଥିଲାଗି ଡାଉଟ୍ରେ ଅଛି ଯେ ଯଦି ସେ ପ୍ରେସ୍ କନଫରେନ୍ସ ଯଦି କରିଥାନ୍ତେ ଏବଂ ଦେଖେଇଥାନ୍ତେ ବି ଯେ ମିଡ଼ିଆକୁ ଦେଖିଥାନ୍ତେ, ସମସ୍ତଙ୍କୁ ଦେଖିଥାନ୍ତେ। ଆମେ ତ ମିଡ଼ିଆରୁ ଜାଣିନୁ ଯେ ସେ ରେଜିଗ୍ନେସନ୍ ଦେଇଛନ୍ତି, ତ ସେ ତାର ସତ୍ୟତା ଉପରେ ବି ବଡ଼ କ୍ୱେଶ୍ଚନ୍ ରହୁଛି।
ନାଇଁ, ପ୍ରସାଦଙ୍କ ଇସ୍ତଫା କଂଗ୍ରେସ ପାଇଁ ଗୋଟେ ସଞ୍ଜୀବନୀ ହେବ କି?
ନା, ସେ ହବ ନ ହବ, ଆମେ ତ ବାରମ୍ବାର କହି ଆସୁଛୁ, ଇଏ ଡିମାଣ୍ଡ ଏମଏଲଏଙ୍କର ଡିମାଣ୍ଡ ଥିଲା, ଲଙ୍ଗ ବ୍ୟାକ୍ ଡିମାଣ୍ଡ ଥିଲା, ଇଏ କିଛି ନୂତନ ନୁହଁ। କିନ୍ତୁ କଥା ହେଲା ଯେ କେତେ ଇଏ ପଞ୍ଚାୟତ ଇଲେକ୍ସନ ସରିଗଲା, ପଞ୍ଚାୟତ ଇଲେକ୍ସନ ସରିବାର ଆଜିକି କେତେ 8-10 ମାସ ହେଇଗଲାଣି। ମୋଷ୍ଟ 8-10 ମାସ is a too much time.
ନାଇଁ, କଂଗ୍ରେସ
ତ ଏତେ ଡେରିରେ ଯଦି ଡିସିଜନ ନେଉଛି ଏଆଇସିସି, ଏଠି ଏଆଇସିସି ଉପରେ ଆମର କୌଣସି କର୍ତ୍ତୃତ୍ୱ ନାହିଁ, ଆମେ କିଛି କମେଣ୍ଟ କରିପାରିବୁନି।
ନାଇଁ, ପଞ୍ଚାୟତ ନିର୍ବାଚନ ପରେ ମଧ୍ୟ
କିନ୍ତୁ ଯଦି ବା ଆଜି ଚେଞ୍ଜ ହୁଏ, ଚେଞ୍ଜ ହେଲେ ଡେଫିନେଟଲି ଆମେ ସ୍ୱାଗତ ଜଣେଇବୁ। କିଏ ହବ ନ ହବ ସେ ଏଆଇସିସି ଉପରେ ଡିପେଣ୍ଡ କରୁଛି। ଆମେ ତ ଅନେକ ଡିମାଣ୍ଡ କରିଛୁ, ସେ ଡିମାଣ୍ଡ ଆମର ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇନି, ଲାଭ କିଛି ନାହିଁ ଏଠି କହିକିରି ମିଡ଼ିଆ ସାମ୍ନାରେ।
କିନ୍ତୁ ଅନେକ କଥା, ଅନେକ ଫ୍ୟାକ୍ଟରକୁ ମଧ୍ୟ ଦୋଷ ଦିଆଯାଉଛି। ଯେଉଁ କଥା ସୁର ରାଉତରାୟ ମଧ୍ୟ କହିଲେ ଯେ ନବୀନ ଆଉ ନରସିଂହ ମିଶ୍ରଙ୍କ ଭେଟଘାଟ କିଛି ପରସେଣ୍ଟ ଭୋଟକୁ ମାଇନସ୍ କରିଦେଲା, ନେତୃତ୍ୱକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲା, ଫିକ୍ସିଂର ବର୍ତ୍ତମାନ ଅଭିଯୋଗ ଆସିଲାଣି।
ନାଇଁ, ଅନେକ ଫ୍ୟାକ୍ଟର କ'ଣ, ଗୋଟେ ମୂଳ ଫ୍ୟାକ୍ଟର ଆପଣ ଦେଖନ୍ତୁ, ଆମେ ଲଢ଼େଇକୁ ଯାଉଛୁ, ଆମେ ଲଢ଼େଇକୁ ଯାଉଛୁ, ଇଲେକ୍ସନକୁ ଯାଉଛୁ। ଏଠି ଆମର କମାଣ୍ଡର ଯିଏ, କମାଣ୍ଡର କମାଣ୍ଡ କରିବାର ତାଙ୍କର ସେଇ ଦମ୍ଭ ରହିବା କଥା ଏବଂ କମାଣ୍ଡର ସମସ୍ତଙ୍କୁ କମାଣ୍ଡ କରିବା କଥା ଏବଂ ସମସ୍ତଙ୍କୁ ନେଇକରି ଚଳିବା କଥା।
ଆପଣମାନେ ତ ପୁରା ଯୁଦ୍ଧଂ ଦେହି ଡାକରା ଦେଇ ଦେଉଛନ୍ତି, ଆପଣ ତ ଯୁଦ୍ଧଂ ଦେହି।
ଏଇଠି ଆପଣ କେମିତି ଇଗ୍ନୋର କରିବେ? ଆପଣ କେମିତି ଇଗ୍ନୋର କରିବେ? ଆପଣ କଥା ଲାଗିବାରେ ଅସୁବିଧା କୋଉଠି ରହିଛି? ଯଦି 15 ଜଣ ଏମଏଲଏଙ୍କ ସହିତ ଆପଣ କଥାବାର୍ତ୍ତା ନାହିଁ, ତାଙ୍କୁ ରେସ୍ପନ୍ସିବିଲିଟି ଦେବାର ଆପଣ ଯଦି ଫିଲ୍ କରୁନାହାନ୍ତି, ଇଏ ତ ଦୁର୍ଭାଗ୍ୟ, ପାର୍ଟି ସହିତ ଦୁର୍ଭାଗ୍ୟ ମୁଁ କହିବି।
ଅର୍ଥାତ୍ ଆପଣଙ୍କୁ ଲାଗୁଛି କି ନାହିଁ ଯେ ବିଜେଡି ଏବଂ ବିଜେପି ଆପଣଙ୍କ ପାଇଁ ଗୋଟେ ପ୍ରତିପକ୍ଷ ନୁହନ୍ତି, ବର୍ତ୍ତମାନ କଂଗ୍ରେସ ଏବଂ କଂଗ୍ରେସ ଭିତରେ ହିଁ ଲଢ଼େଇ?
ଆମ ଭିତରେ ସାମଞ୍ଜସ୍ୟ ଯେତେ ଦିନ ପର୍ଯ୍ୟନ୍ତ ହେଇନି, ଆମ ଭିତରେ ଯେଉଁ ଇଣ୍ଟିଗ୍ରେଟେଡ୍ ୱେରେ କାମ କରିବା ମୂଳରୁ ମୂଳଚୂଳ ଆମେ କହୁଛୁ, ଯଦି ସେଇ ଲେଭେଲ ଟୋଟାଲ ପରିବର୍ତ୍ତନ ଯଦି ହେବନି
ନେତୃତ୍ୱ ବଦଳିଗଲେ କ'ଣ ଭାଗ୍ୟ ପରିବର୍ତ୍ତନ ହେଇଯିବ କଂଗ୍ରେସର?
ତାହେଲେ କ'ଣ କରାଯିବ? ଆମେ ଯଦି ଆତ୍ମସମୀକ୍ଷା ନ କରିବା, ଆମର ଦୋଷ ଦୁର୍ବଳତା ଯଦି ଆମେ ନ ମାନିବା,
ଆପଣ 18 ବର୍ଷ ଧରି କି ଆତ୍ମସମୀକ୍ଷା କରୁଛନ୍ତି?
ଆତ୍ମସମୀକ୍ଷା ମାନେ କ'ଣ? ଆମେ ଦଳ ଚେଞ୍ଜ କରିବା?
ଏ ତ ପ୍ରତିବେଳେ ଆପଣ ତ ଏପର୍ଯ୍ୟନ୍ତ ଆତ୍ମସମୀକ୍ଷା କରିପାରିନାହାନ୍ତି।
ଆତ୍ମସମୀକ୍ଷା ମାନେ ଆମେ କ'ଣ ସଭାପତି ଚେଞ୍ଜ କରିବା?
ଯଦି ଆତ୍ମସମୀକ୍ଷା କରିଥାନ୍ତେ ତାହେଲେ ଆପଣ ଅମାନତ ହରଉନଥାନ୍ତେ। ଏତେ ବଡ଼ ପୁରୁଣା ଦଳ, ଏତେ ଗ୍ରାଣ୍ଡ ଓଲ୍ଡ ପାର୍ଟି।
ଯୋଉଟା ଭୁଲ ଆମେ ନିଶ୍ଚୟ କହିବା, ଯୋଉଟା ଭୁଲ ଆମେ ନିଶ୍ଚୟ କହିବା। ଯଦି ମୋର କହିବାର ଉଦ୍ଦେଶ୍ୟ ଏଠି ଯେ ଆମେ ଯେହେତୁ ସଂଗ୍ରାମକୁ ଯାଉଛୁ, ଲଢ଼େଇକୁ ଯାଉଛୁ, ଲଢ଼େଇ କଲାବେଳେ କମାଣ୍ଡରଙ୍କର ସେଇ କମାଣ୍ଡ ରହିବା କଥା ଏବଂ ସମସ୍ତଙ୍କୁ ନେଇକରି ଯଦି ସେଇ ନୈତିକତା ଦାୟିତ୍ୱ ନ ରହିଲା ଏବଂ ଯୋଉଠି ମାତ୍ର 15ଟି ଏମଏଲଏ ଅଛନ୍ତି ତାଙ୍କୁ ପର୍ସନାଲି ଯଦି ଦାୟିତ୍ୱ ଦିଆହେଇଥାନ୍ତା ଗୋଟେ ଗୋଟେ ପଞ୍ଚାୟତର, ଭୁଲ କୋଉଠି ଥିଲା?
ଏ ସମନ୍ୱୟର ଅଭାବ, ଇଏ ତ ପ୍ରଥମ ନିର୍ବାଚନ ନୁହେଁ ଯୋଉଠି ରାଜାରାମ ଶତପଥୀ ଯେ ଇଏ ସମନ୍ୱୟର ପ୍ରଥମ ଥର ପାଇଁ ଅଭାବ ଦେଖିବାକୁ ମିଳୁଛି। ସମନ୍ୱୟର ଅଭାବ ତ ପ୍ରତ୍ୟେକ ନିର୍ବାଚନରେ କଂଗ୍ରେସ ତରଫରୁ ଦେଖାଯାଏ।
ଦେଖନ୍ତୁ, କଂଗ୍ରେସ ଦଳ କ୍ଷମତାରୁ ଯିବା ପରଠାରୁ ଇଏ ଆଜିକା ଘଟଣା ନୂଆ ନୁହେଁ। 2000 ମସିହାରୁ ଆପଣ ଦେଖିବେ, ଯେଉଁଦିନଠାରୁ ବିଜେଡି ବିଜେପି ଆସିଲେ 2009 ପର୍ଯ୍ୟନ୍ତ, ତାପର ଆଜି ପର୍ଯ୍ୟନ୍ତ କଂଗ୍ରେସ କ୍ଷମତାରୁ ବାହାରେ ଅଛି।
ଆଜ୍ଞା ଆଜ୍ଞା, ତା ପରସ୍ଥିତି ହଁ
ଏବଂ ସେ ଦଳ ଭିତରେ ଆପଣ ଦେଖିବେ ସାମାନ୍ୟତମ କାର୍ଯ୍ୟକ୍ରମ ନାହିଁ ଯାହା ଗୋଟେ ବିରୋଧୀ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ କରିବା କଥା।
କୁ ଅଡୁଆରେ ପକେଇବ। ବିଲକୁଲ, ହଁ
ବରଂ ସେ ଦଳ ଭିତରେ ଆପଣ ଦେଖିବେ ସବୁ ନେତା ଗୋଟିଏ ଗୋଟିଏ ଦଳ। ଆପଣ ଯଦି ଆଜି କାହାକୁ ସଭାପତି କରନ୍ତି, ଧରି ନିଆଯାଉ ପ୍ରସାଦ ହରିଚନ୍ଦନଙ୍କୁ ବଦଳେଇ ଦିଆଗଲା ଏବଂ ଆଜି ଜଣେ ନୂଆ ଲୋକ ହେବେ, ଆପଣ ଦେଖିବେ 4 ଦିନ ଯାଇନଥିବ
ଆଜ୍ଞା,
ଦିଲ୍ଲୀରେ ପହଞ୍ଚିବେ,
ଭୁବନେଶ୍ୱରରୁ କିଛି ଲୋକ ଯାଇକିରି ଦିଲ୍ଲୀ ଏଆଇସିସିରେ ପହଞ୍ଚିକିରି ସିଏ ଏମିତି କରିଦେଲେ ସେମିତି କରିଦେଲେ ତାଙ୍କୁ ହଟା।
ତାକୁ ହଟା,
ଆପଣ ଦେଖିବେ ଅତୀତରେ ଏହା ସବୁବେଳେ ହେଇଛି, ଏବେ ମଧ୍ୟ ସେୟା ହେବ। ଦ୍ୱିତୀୟ କଥା, ମୁଁ ମଧ୍ୟ ପ୍ରସାଦ ହରିଚନ୍ଦନଙ୍କ କଥା କହୁଛି, ସିଏ ଇସ୍ତଫା ପ୍ରଦାନ କରିଛନ୍ତି।
ସୁର ରାଉତରାୟ ସ୍ପଷ୍ଟୀକରଣ ଦେଉଛନ୍ତି ଯେ ସେ ଇସ୍ତଫା ଦେଇଛନ୍ତି ବୋଲି।
ଆପଣ ପିସିସି ସଭାପତି, ଆପଣ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି, ପବ୍ଲିକଲି ଆସି କହିବା ପାଇଁ କ'ଣ ଆପଣଙ୍କର ଅସୁବିଧା ଅଛି?
ହଁ
ଆପଣ ପରା ନେତା, କାହିଁକି
ବିଲକୁଲ ବିଲକୁଲ,
କିଏ ମନା କଲେ?
ଆପଣଙ୍କ ଆସିକିରି ପବ୍ଲିକଲି କହିଲେନି ଯେ ଆମର ଏଠି ବିପର୍ଯ୍ୟୟ ହେଲା, ଆମେ ତାକୁ ଯାହା କରିବା କଥା ଅନୁଧ୍ୟାନ କରିବୁ, ମୁଁ ନୈତିକତା ଦୃଷ୍ଟିରୁ ମୁଁ ମୋ ପଦବୀରୁ ଇସ୍ତଫା ଦଉଛି।
ଏବଂ ତାର ନୈତିକତାର ଦାୟିତ୍ୱ ନେଇ ମୁଁ ଇସ୍ତଫା ଦଉଛି। ବିଲକୁଲ
ଏକଥା କହିଲେ ଆପଣଙ୍କର କ'ଣ ପ୍ରଳମ୍ବ ଅଶୁଦ୍ଧ ହେଇଯାଇଥାନ୍ତା? କିନ୍ତୁ ଦେଖନ୍ତୁ, ସେ ଇସ୍ତଫା ଦେଇଛନ୍ତି ବୋଲି ଅନ୍ୟ ସୂତ୍ରରୁ ଖବର ମିଳୁଛି, ଅନ୍ୟ ସୂତ୍ରରୁ ଖବର ମିଳୁଛି।
ବିଲକୁଲ, ହଁ,
ଦୁଇ, ଯାହା ହେଇଗଲା କିଛି ସମୟ ଆଗରୁ କହୁଥିଲେ,
ତାର ସ୍ପଷ୍ଟୀକରଣ ତ ସ୍ପଷ୍ଟ ସୂଚନା ସୁର ରାଉତରାୟ ଦେଉଛନ୍ତି ତାଙ୍କ ଶ୍ୱଶୁର।
ହଁ, ସୁର ରାଉତରାୟ କାହିଁକି ଦେବେ, ସେ କାହିଁ ନିଜେ ପିସିସି ସଭାପତି ନ ଦେବେ? ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ କିଛି ସମୟ ଆଗରୁ କଂଗ୍ରେସର ବିଧାୟକ ଯିଏ କହୁଥିଲେ ଯେ ତାଙ୍କୁ ବିଜେପି ନିର୍ବାଚନକୁ ଡକାଇନି, ଧରି ନିଆଯାଉ ସେ ମିଛ କହୁଛନ୍ତି, ସେ କିନ୍ତୁ ଯାଇନାହାନ୍ତି।
ବିଲକୁଲ,
ପିସିସି ସଭାପତି ବା ପିସିସିର ଯିଏ ହରିପ୍ରସାଦ, ବିକେ ହରିପ୍ରସାଦ ଆସିଥିଲେ, ତାଙ୍କର କ'ଣ ଏଇଟା ଦାୟିତ୍ୱ ନୁହେଁ ପଚାରିବା ଯେ ଆପଣ କାହିଁ ଆସୁନାହାନ୍ତି, ଏଠି ନିର୍ବାଚନ ପ୍ରଚାର ହେଉଛି, ଆପଣ କାହିଁ ଦେଖାନାହାନ୍ତି, କ'ଣ ଅସୁବିଧା ହେଇଛି ଆପଣଙ୍କର, କ'ଣ ପଚାରିଦେଲେ ତାଙ୍କର ପାପ ହେଇଯାଇଥାନ୍ତା।
ହଁ ବିଲକୁଲ, ହଁ।
ଧରି ନିଆଯାଉ ସିଏ କହୁଛନ୍ତି ତାକୁ ନିମନ୍ତ୍ରଣ କରାହେଇଥିଲା ଯିବା ପାଇଁ ବା ତାଙ୍କୁ କରାହେଇଥିଲା, ସିଏ ଯାଇନାହାନ୍ତି, ମିଛ କହୁଛନ୍ତି, ଧରି ନିଆଯାଉ ମତେ ଡକାଏନି ବୋଲିକିରି, ଯେ ଆପଣଙ୍କ ତରଫରୁ ଆପଣ ତାଙ୍କୁ ପଚାରିବାରେ କ'ଣ ଅସୁବିଧା ଥିଲା? ଏ କଥା ତାମାନେ ସେ ଦଳ ଭିତରେ କାହାରି କାହାରି ସହିତ ପଡୁନି।
ନାଇଁ, ପ୍ରସାଦ ହରି, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଯେ ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫା ଯଦି ଗ୍ରହଣ ହେଉଛି, ନୂଆ ନେତୃତ୍ୱ ଯଦି ୟା ଭିତରେ ଆସୁଛନ୍ତି, ସମୟ କମ୍ ଏବଂ ଆହ୍ୱାନ ତ କେତେ ଅଧିକ ତାର କଳନା କରିହେବ ନାହିଁ।
ନାଇଁ, ପ୍ରସାଦ ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇଛନ୍ତି ଯେ ଭଲ କାମ କରିଛନ୍ତି, ମୁଁ ଏଠି ତାଙ୍କୁ କହିବି।
ହଁ, କିନ୍ତୁ ହାଇକମାଣ୍ଡ ସେଇ ମାନସିକତାରେ ଅଛନ୍ତି ପରିବର୍ତ୍ତନ ପାଇଁ?
ନା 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 ନା, ଆପଣ ଆର ସାଇଡଟାକୁ ବି ଦେଖନ୍ତୁ।
ହଁ ହଁ
ପ୍ରସାଦ ହରିଚନ୍ଦନ ପିସିସି ସଭାପତି ହେଲା ଦିନ ଠାରୁ ଆପଣ କୁହନ୍ତୁ, ମୁଖ୍ୟ ବିରୋଧୀ ଦଳ ହିସାବରେ, ମୁଖ୍ୟ ବିରୋଧୀ ଦଳର ସେ ରାଜ୍ୟ ସଭାପତି ହିସାବରେ କଣ ବଳିଷ୍ଠ କାର୍ଯ୍ୟକ୍ରମ ନେଇଛନ୍ତି ଯୋଉଥିରେ ଜନସାଧାରଣ ତାଙ୍କୁ ଅନୁଭବ କରିବେ ଯେ ଇଏ ଦଳ ଆମର କଥା କହୁଛି।
ଆଜ୍ଞା,
ରାଜନୈତିକ ଦଳ ବାବଦରୁ କଣ ଲୋକ ଆଶା କରନ୍ତି ଯେ କଣ ଇଏ ଆମ କଥା କହୁଛି, ସେ କଥା ଜାଣିବା ପାଇଁ।
ଯେ ପରିବର୍ତ୍ତନ ନହେଲେ ଯେ ବିରୋଧ ହବନି ବା ପରିବର୍ତ୍ତନ ହେଇଗଲେ ଯେ ବିଦ୍ରୋହ କମିଯିବ, ଏମିତି ତ ବି ନୁହେଁ।
ଆପଣ ପରା ଦେଖୁଛନ୍ତି ସବୁ ନେତା ସେ ଦଳରେ ଶୋଇଛନ୍ତି।
ହଁ,
ତେଣୁ ଯାହାକୁ ପିସିସି ସଭାପତି କଲେ ବି ଫରକ କିଛି ପଡ଼ିବନି।
କିଏ ଶୋଇପଡ଼ିବ
ଦୁଇରେ ଆପଣ ଯାହା କହିଲେ, ଆପଣ ଦେଖନ୍ତୁ ଏଇ ଯୋଉ ନିର୍ବାଚନ କଥା ଦେଖନ୍ତୁ, ସଦ୍ୟତମ ଉଦାହରଣ କଣ, ଆପଣ ଯାଇକିରି ପଇସା ନେଇକିରି ଫିକ୍ସିଂ କରିକିରି ଭୋଟ ଇଲେକ୍ସନ ଲଢିବେ? ଆଶ୍ଚର୍ଯ୍ୟ କଥା। ଆପଣ ଯେତିକି ଭୋଟ ପାଇ ହାରି ଯାଇଥାନ୍ତେ, କଣ ହେଲା? ନିର୍ବାଚନରେ କିଏ ଜଣେ ଜିତିବ, ବାକି ସମସ୍ତେ ତ ହାରିବେ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଆପଣ ଫିକ୍ସିଂ କେମିତି କଲେ? ହେମାନନ୍ଦ ବିଶ୍ୱାଳ ଯାହା କହିଛନ୍ତି ସେ ତ ପ୍ରଥମରୁ କହିବା କଥା, କାହିଁକି ସେ କହିନାହାନ୍ତି ସେ କଥା ମଧ୍ୟ ତାଙ୍କୁ ପଚରାଯିବା କଥା।
ସନ୍ଧ୍ୟା ମ୍ୟାଡ଼ାମ, ହଁ ହଁ ହୁଁ ହୁଁ
ଦ୍ୱିତୀୟ କଥା, ଯାହା ବି କହିଛନ୍ତି, ଯଦି ଫିକ୍ସିଂ ହେଲା, ଫିକ୍ସିଂରେ ନେଣ ଦେଣ, ବିନା ଫିକ୍ସିଂରେ ତ ବିନା ନେଣ ଦେଣରେ ଫିକ୍ସିଂ ହୁଏ?
ବିଲକୁଲ।
ତାମାନେ ଇଏ ନେଇଛନ୍ତି, କେତେ ଟଙ୍କା ନେଇଛ, କାହାଠୁ କେତେ ଟଙ୍କା ନେଇଛ, ବର୍ତ୍ତମାନ ସେ କହିବା କଥା।
ସନ୍ଧ୍ୟା ମ୍ୟାଡ଼ାମ, କେବଳ ଫିକ୍ସିଂ ନୁହେଁ, ବର୍ତ୍ତମାନ ବଡ଼ କଥା ହେଉଛି ଅନ୍ତର୍ଘାତୀ କାର୍ଯ୍ୟ ହେଉଛି, ଫିକ୍ସିଂ ଆରମ୍ଭ ହେଲାଣି ଏବଂ ୟା ପରେ ଆହୁରି କେତେ ଅଭିଯୋଗ ଯେ ସାମ୍ନାକୁ ଆସିବ ତାର ହିସାବ ଆପଣ କରିପାରିବେ ନାହିଁ।
ଆଜ୍ଞା? ଏଇଟା ଆପଣ ଶୁଣନ୍ତୁ, ଆପଣ ଫିକ୍ସିଂ କଥା କହୁଛନ୍ତି, ଆପଣ ଏ କଥା କାହିଁ କହୁନାହାନ୍ତି?
ହଁ ହଁ
ଯେଉଁଦିନ ସୁବଳ ସାହୁଙ୍କର ମୃତ୍ୟୁ ଘଟିଲା, ସେଦିନ ଏଣ୍ଟାୟାର ଆମର ନେତାମାନେ ସବୁ ଯାଇକି ତାଙ୍କ ଘରେ ପହଞ୍ଚିଥିଲେ। ରୀତା ସାହୁଙ୍କ ପାଖରେ ବସି ଖାଲି ଯାଇନଥିଲେ, ଲକ୍ଷାଧିକ ଟଙ୍କା ମଧ୍ୟ ପ୍ରସାଦ ହରିଚନ୍ଦନ ତାଙ୍କ ସ୍ତ୍ରୀଙ୍କୁ ଦେଇଥିଲେ ସୁଧ ଘରେ କାର୍ଯ୍ୟ କରିବା ପାଇଁ।
ଆଜ୍ଞା,
ସେଇଦିନ ରାତିରେ ବିଜେଡ଼ି ଯାଇକି ପହଞ୍ଚିଗଲା ଏବଂ ସେ ଯେଉଁ ପ୍ରକାର ଭାବରେ ଲୋଭ ଦେଖେଇ ଇଏ କରି, ସ୍ତ୍ରୀମାନଙ୍କର ଟିକେ ଅଲଗା ପ୍ରକାର ଅଛି, ଟଙ୍କା ପଇସା ଲୋଭ ଗହଣା ଭିତରେ ତାଙ୍କୁ କିପରି ଭାବରେ ତାଙ୍କୁ ଲୋଭ ଦେଖେଇକିରି ରୀତା ସାହୁଙ୍କୁ ହାତରେ ନେଲେ।
ନା ବିଜେଡି ଆପଣଙ୍କ ପାଇଁ ବିଜେଡି ଏବଂ ବିଜେପିର ଭୟ ଯେତିକି ନୁହେଁ, ବର୍ତ୍ତମାନ କଂଗ୍ରେସ ପାଇଁ ଭୟ କଂଗ୍ରେସ ସେତିକି।
ନାଇଁ ନାଇଁ, ଶୁଣ, କଂଗ୍ରେସ ପାଇଁ ଭୟ କିଛି ନାହିଁ। ମୋ କଥା ଶୁଣନ୍ତୁ, ରୀତା ସାହୁକୁ ସେ ପ୍ରାର୍ଥୀ କଲେ, ରୀତା ସାହୁକୁ ପ୍ରାର୍ଥୀ କଲେ ଏବଂ ସୁବଳ ସାହୁର ଫଟୋଟା ରୀତା ସାହୁଙ୍କ ଫଟୋ ସହିତ ଆଲର୍ଟ କଲେ, ସେ ଲଗେଇଲେ ପ୍ରତ୍ୟେକ ପୋଷ୍ଟରରେ ଲାଗିଲା।
ହଁ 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 ମ୍ୟାଡାମ, ବିଜେଡିକୁ ଆପଣ ଦୋଷ ଦେବା ଅପେକ୍ଷା ଆପଣ ଆପଣଙ୍କ ନେତୃତ୍ୱକୁ, ନେତାମାନଙ୍କୁ କାହିଁ ଦୋଷ ଦଉନାହାନ୍ତି?
ହଁ, ନାଇଁ ନାଇଁ, ସେଇଟା କହୁନାହାନ୍ତି, କ'ଣ ପାଇଁ ଆମେ କ'ଣ ପାଇଁ ହାରିଲେ ସେଇଟା କହୁନାହାନ୍ତି।
ଆପଣ ଆପଣଙ୍କ ଦଳକୁ କାହିଁ ଦୋଷ ଦଉନାହାନ୍ତି? ହଁ, ଆପଣ ନେତାମାନେ କହୁଛନ୍ତି, ଆପଣଙ୍କ ଦଳର ବରିଷ୍ଠ ନେତା କହୁଛନ୍ତି ଫିକ୍ସିଂ ହେଉଛି,
ଫିକ୍ସିଂ କଥା କାହିଁ? ଫିକ୍ସିଂ କିଏ ନେବ? ପିସିସିର ସଭା ସିଏ କହିଲେ, ଶୁଣନ୍ତୁ, କିଏ କ'ଣ କହିଲା ସେଥିରେ
ଅନ୍ତର୍ଘାତୀ କାର୍ଯ୍ୟ ହେଉଛି, ସମଝୋତା ହେଇଯାଉଛି,
ଅନ୍ତର୍ଘାତୀ କାର୍ଯ୍ୟ ଯଦି ହଉଛି, ଯଦି ଫିକ୍ସିଂ ହଉଛି, ନିଜେ ହେମାନନ୍ଦ ବିଶ୍ୱାଳ ସବୁଦିନ ବୁଲିଛନ୍ତି, ସିଏ କ'ଣ ଜାଣିନଥିଲେ?
ଟିକେଟ ବଣ୍ଟନରେ ଅନିୟମିତତା ହେଉଛି। ହଁ, ସେତେବେଳେ ତାହେଲେ ଆପଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ, ସୋକଜ ନୋଟିସ୍ ମଗେଇବେ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ କ'ଣ ପଠେଇବି ନ ପଠେଇବି ସେ କଥା ନାହିଁ, ସେ ତ ସବୁଦିନ ଥିଲେ ନା, ଇଲେକ୍ସନ ପର୍ଯ୍ୟନ୍ତ ଥିଲେ।
ହଁ, ଓକେ।
କିଏ ଆମ ନେତାମାନେ, ସବୁ ନେତାମାନେ ଥିଲେ।
ଯେ ପ୍ରସାଦ ହରିଚନ୍ଦନ ହଟିଲେ ବର୍ତ୍ତମାନ ନେତୃତ୍ୱ ଯଦି ପରିବର୍ତ୍ତନ ହେଉଛି, କଂଗ୍ରେସର ଭାଗ୍ୟ ପରିବର୍ତ୍ତନ ହେବ କି?
ହଁ,
ଏ ଆଶାରେ ଆପଣମାନେ ଅଛନ୍ତି କି?
ଶୁଣନ୍ତୁ, ଆପଣଙ୍କର ଆଗରୁ ଆମର କଂଗ୍ରେସ ଗୋଡ଼ ଟଣା ନୀତି ଆମର ଓଡ଼ିଶାରେ ଅଛି ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ତାକୁ ରୋକିପାରିବେନି।
ୟାକୁ ରୋକିପାରିବେନି ଆପଣ? ଓକେ
ଯିଏ ହବ ପ୍ରେସିଡେଣ୍ଟ ତାକୁ ମଧ୍ୟ ଟାଣିବେ, ଇଏ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଦେଖିବା କଥା ଯେ କଂଗ୍ରେସର ଗୋଡ଼ଟଣା ରାଜନୀତି କେବେ ସରୁଛି ଏବଂ କଂଗ୍ରେସ କେବେ କମବ୍ୟାକ୍ କରୁଛି। ବହୁତ ବହୁତ ଧନ୍ୟବାଦ ସନ୍ଧ୍ୟା ମ୍ୟାଡ଼ାମ ଏବଂ ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷ ସନ୍ଧ୍ୟା ମହାପାତ୍ର ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ ଆପଣଙ୍କର ମତାମତ ରଖିଥିବାରୁ।